ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କରୋନା ମହାମାରୀର ନ୍ୟୁ ଷ୍ଟ୍ରେନ୍କୁ ନେଇକି ବା ନୂଆ ପ୍ରକାରର କରୋନା ସଂକ୍ରମଣକୁ ନେଇକି। ଆପଣ ସମସ୍ତେ ଯେମିତି ଜାଣନ୍ତି, ସାରା ଦେଶରେ ବର୍ତ୍ତମାନ ନୂଆ ସଂକ୍ରମଣ ତୀବ୍ର ଗତିରେ ବ୍ୟାପି ଚାଲିଛି। ଆଗରୁ ପାଞ୍ଚଟି ରାଜ୍ୟମାନଙ୍କରେ ବ୍ୟାପିଥିଲା, କିନ୍ତୁ ବର୍ତ୍ତମାନ 12ଟି ରାଜ୍ୟମାନଙ୍କରେ ଏହା ତୀବ୍ର ଗତିରେ ବ୍ୟାପି ଚାଲିଛି। ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ନିଷ୍ପତ୍ତି ନିଆଯାଇଛି କି ପୁଣି ଥରେ ଫେରିଲା ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ବା ସଙ୍ଘରଧ ବ୍ୟବସ୍ଥା। ଆଜିଠାରୁ ଦେଶର 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଯାତ୍ରୀମାନେ ବାଧ୍ୟତାମୂଳକ 7 ଦିନିଆ ସଙ୍ଗରୋଧରେ ରହିବେ ବା ହୋମ୍ ଆଇସୋଲେସନରେ ରହିବେ। ତା ଛଡ଼ା ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ ଆଉ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ, ଯେଉଁଥିପାଇଁ କି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାର ଜିଲ୍ଲାପାଳ, ସବୁ ଜିଲ୍ଲାର ମ୍ୟୁନିସିପାଲ କମିଶନର, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ, ତା ଛଡ଼ା ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଇଷ୍ଟ କୋଷ୍ଟ ରେଲୱେର କର୍ତ୍ତୃପକ୍ଷମାନଙ୍କୁ ଜରୁରୀକାଳୀନ ଚିଠି ମଧ୍ୟ ଦେଇସାରିଛନ୍ତି। ଆଉ କୋଭିଡ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଓଡ଼ିଶା ବାହାରୁ ଆସୁଥିବା ଯାତ୍ରୀମାନଙ୍କର ସମସ୍ତଙ୍କର ରେଲୱେ ଷ୍ଟେସନରେ ହେଉ କିମ୍ବା ବିମାନ ବନ୍ଦରରେ ହେଉ ଥର୍ମାଲ ସ୍କ୍ରିନିଂ ସେମାନଙ୍କର ମଧ୍ୟ କରାଯିବ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ତା ଛଡ଼ା ଯେଉଁମାନେ ବାଧ୍ୟତାମୂଳକ 7 ଦିନିଆ ସଙ୍ଗରୋଧରେ ରହିବେ, ସେମାନଙ୍କର ଲକ୍ଷଣ ଦେଖାଗଲେ କୋଭିଡ ପ୍ରୋଟୋକଲ ଅନୁସାରେ ସେମାନଙ୍କର ଆରଟିପିସିଆର ଟେଷ୍ଟ ହେବା ସହିତ ପଜିଟିଭ୍ ବାହାରିଲେ ସେମାନଙ୍କର କୋଭିଡ ଚିକିତ୍ସା ମଧ୍ୟ କରାଯିବ। ତ ଜାଣିକି ରଖନ୍ତୁ, ଦେଶର କେଉଁ 12ଟି ରାଜ୍ୟମାନଙ୍କରୁ ଓଡ଼ିଶା ଆସିଲେ compulsory 7 days home isolation ବା ବାଧ୍ୟତାମୂଳକ 7 ଦିନିଆ ସଙ୍ଗରୋଧରେ ରହିବା ପାଇଁ ହେବ। ସେସବୁ ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ, ପଞ୍ଜାବ, ଛତିଶଗଡ଼, ଦିଲ୍ଲୀ, କର୍ଣ୍ଣାଟକ, ଚଣ୍ଡିଗଡ଼, ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଏ 12ଟି ରାଜ୍ୟମାନଙ୍କରୁ ଆଜିଠାରୁ ଯେଉଁମାନେ ବି ଓଡ଼ିଶା ଆସିବେ, ସେମାନଙ୍କର 7 ଦିନିଆ ସଙ୍ଗରୋଧ ବା 7 ଡେଜ୍ ହୋମ୍ ଆଇସୋଲେସନ୍ କୋଭିଡ ନିୟମ ଅନୁସାରେ କମ୍ପଲସରି କରାଯାଇଛି ବା ବାଧ୍ୟତାମୂଳକ କରାଯାଇଛି। ତା ଛଡ଼ା କୋଭିଡ ଗାଇଡଲାଇନ୍ ମଧ୍ୟ ଆଜିଠାରୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ପାଖରୁ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ସବୁ ଜିଲ୍ଲାର ଉଚ୍ଚ ପଦାଧିକାରୀ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି କୋଭିଡ ଗାଇଡଲାଇନ୍ ଆପଣମାନେ ପାଳନ କରନ୍ତୁ, କାରଣ ସାରା ଦେଶରେ ପୁଣି ଥରେ କରୋନା ମହାମାରୀର ସେକେଣ୍ଡ ୱେଭ୍ ବା ନ୍ୟୁ ଷ୍ଟ୍ରେନ୍ ପୁଣି ଥରେ ବ୍ୟାପିବା ପାଇଁ ଲାଗିଲାଣି। କମ୍ପଲସରି ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।